ଉତ୍କଳ ତୈଳିକ ବୈଶ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମହିଳାଙ୍କୁ ସମ୍ମାନିତ କରାଯାଇ ଉପଢୌକନ ଦିଆଯାଇଥିଲା। ମେଧାବୀ ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍କଳ ତୈଳିକ ବୈଶ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନେକ ସ୍ୱାଗତଯୋଗ୍ୟ କାର୍ଯ୍ୟ କରାଯାଇଥିଲା, ଯାହାକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ଏହି ଅବସରରେ ମେଧାବୀ ଛାତ୍ରୀଙ୍କୁ ପୁରସ୍କାର, ମହିଳାଙ୍କୁ ସମ୍ମାନ, କଳସ ଯାତ୍ରାଠୁ ନେଇ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପରେ କେନ୍ଦ୍ର ସଭାପତିଙ୍କ ଦ୍ୱାରା ସାମାଜିକ ପତାକା ଉତ୍ତୋଳନ କରାଯାଇଥିଲା। ମଞ୍ଚରେ ଥିବା ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମହିଳା ସଭ୍ୟାଙ୍କୁ ସମ୍ମାନିତ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗାଙ୍ଗପୁର ଉପକେନ୍ଦ୍ର ଉପସଭାପତିଙ୍କ ଦ୍ୱାରା ସ୍ୱାଗତ ଭାଷଣ ପ୍ରଦାନ କରାଯାଇଥିଲା। କେନ୍ଦ୍ର ସମ୍ପାଦକ ବିଗତ ବର୍ଷର ବାର୍ଷିକ ବିବରଣୀ ପଠନ କରିଥିଲେ, ତାହା ଆଜିକାର ସଭାରେ ଦୃଢ଼ୀକରଣ କରାଗଲା। କେନ୍ଦ୍ର ପଦାଧିକାରୀଙ୍କ ଦ୍ୱାରା ସମାଜ ଗଠନ ଓ ଶିକ୍ଷା କମିଟି ଦ୍ୱାରା ଶିକ୍ଷା ଏବଂ ସାମାଜିକ ସଂସ୍କାର ଉପରେ ବକ୍ତବ୍ୟ ଦିଆଯାଇଥିଲା। ଉତ୍ତର ଉତ୍କଳ ତୈଳିକ ବୈଶ୍ୟ ସମାଜର ବାର୍ଷିକ ଅଧିବେଶନରେ ସମାଜର ସମ୍ବିଧାନର ନୂତନ ସଂସ୍କରଣକୁ ଉନ୍ମୋଚନ କରାଯାଇଛି। ଗାଙ୍ଗପୁର, ବଣାଇ, ବାମଣ୍ଡା, ଜୟପୁର ଗ୍ରୁପର ସଭାପତିଙ୍କ ଦ୍ୱାରା ନିଜସ୍ୱ ଗ୍ରୁପର ଅଗ୍ରଗତି ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରାଯାଇଥିଲା। ପରେ ସମାଜର ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଆମ
ମୁଁ ସନନ୍ତା ନାୟକ, ବଡ଼ଗାଁ ଗ୍ରାମରୁ ଆସିଛି।
ତାଙ୍କର ମା ନାହିଁ କିମ୍ବା ବାପା ନାହିଁ। ସେ ଛୁଆ ଗୋଟିକ ହଉଛି 7 ବର୍ଷ।
ଏ ଉତ୍ତର ଉତ୍କଳ ଯୋଉ ଆମର ସାମାଜିକ ମିଟିଂ ଚାଲିଛି, ଏ ସଭାରେ ସମସ୍ତେ ଏକତ୍ରିତ ହୋଇ ଏହାର ଯେମିତି ଆଗକୁ ବଢେଇ ପାରିବେ, ସାମାଜିକ ଉନ୍ନତି ହେଇପାରିବ, ସେଥିରେ ମୁଁ ବହୁତ ଖୁସି। ଏବଂ ଆମର ଏଇ ସମାଜରେ ବିଭିନ୍ନ ପଦାଧିକାରୀ ମଣ୍ଡନ କରୁଥିବା ସମସ୍ତଙ୍କର ଯୋଉ ତାଙ୍କର ଚେଷ୍ଟା ରହିଛି, ଏହା ଆହୁରି ଆଗକୁ ବଢିପାରିବ।
ତାର ଦେହ ବି ଭଲ ନା ହେଲେ ସେ ଛୁଆମାନଙ୍କୁ ଆମର ସମାଜ କିଛି
ଆମର ସମାଜ କିଭଳି ଆଗକୁ ଯାଇପାରିବ ଏବଂ ଏଠାରେ ଯୋଉ ନାରୀ ସମାଜ ମଧ୍ୟ ଯୋଉ ରହିଛି, ଆଜି ଏ ଆନ୍ତର୍ଜାତିକ ମହିଳା ଦିବସରେ ନାରୀମାନଙ୍କ ଉପରେ ବେଶୀ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହେଇଥିଲା। ସେମାନେ କିଭଳି ଆମର ତୈଳିକ ବୈଶ୍ୟ ସମାଜକୁ ଆଗକୁ ନେଇପାରିବେ, ସେଥିରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିଲା।
କର୍ତ୍ତବ୍ୟ ବନ୍ଦ କରୁଛି।
ଯୁବପିଢ଼ି ବିଷୟରେ ମାନେ କାଣା ଆଲୋଚନା କରିବେ?
ଯୁବପିଢ଼ି ହେଉଛନ୍ତି ଆମର ଭବିଷ୍ୟତର ବଂଶଧର। ତେଣୁ ସେମାନେ ଯଦି ସୁଶିକ୍ଷିତ ହେଇପାରିବେ, ତାହେଲେ ଦେଶରେ ଉନ୍ନତି କରିପାରିବେ ଏବଂ ଦେଶକୁ ବିଶ୍ୱ ସ୍ତରରେ ଏ ଭାରତର ନାଁ ରଖିବେ, ଓଡ଼ିଶାର ନାଁ ରଖିପାରିବେ, ନିଜର ଗ୍ରାମର ମଧ୍ୟ ନାଁ ରଖିପାରିବେ।
ସେମାନେ ଅଛନ୍ତି, ଏ ସାର୍ଟିଫିକେଟ ଦିଟା।
ମୋ ନାଁ ହେଉଛି ଶ୍ରୀ ବସନ୍ତ କୁମାର ସାହୁ। ମୁଇଁ ଆମର ଉତ୍ତର ଉତ୍କଳ ତୈଳିକ ବୈଶ୍ୟ ସମାଜ କେନ୍ଦ୍ର କମିଟିର ସମ୍ପାଦକ ହିସାବରେ କାର୍ଯ୍ୟ ସମ୍ପାଦନ କରୁଛି। ଆମର
କାର୍ଯ୍ୟକ୍ରମ ନିଶା ବ୍ୟବହାର କରି ଝଗଡ଼ା ଲାଗି ରହିଛି। ଏଣୁ ସମାଜରୁ ନିଶା ବାରଣ କରାଯାଉ। ଗାଁ ମାନଙ୍କରେ ବାଡ଼
ବାର୍ଷିକ ଉତ୍ସବ ହେଉଛି ଆମର
ଘର ଦେଖା ସମୟରେ
ଏଠି ଉତ୍ତର ଉତ୍କଳ ତୈଳିକ ବୈଶ୍ୟ ସମାଜ ଗାଙ୍ଗପୁର ଅଞ୍ଚଳ, ବଣେଇ ଅଞ୍ଚଳ, ବାମଣ୍ଡା ଏବଂ ଜୟପୁର ଚାରିଟି ରାଜୋଡ଼ି ଅଞ୍ଚଳକୁ ନେଇକରି ଆମର ଏ ସଂଗଠନ ସଂଗଠିତ ହେଇଛି ଏବଂ ପ୍ରତ୍ୟେକ ବର୍ଷ ଗୋଟେ ବର୍ଷରେ ଥରେ ବାର୍ଷିକ ସଭା ଏଠି ଅନୁଷ୍ଠିତ ହୁଏ ଏବଂ 4 ବର୍ଷ ପରେ 5 ନମ୍ବର ବର୍ଷରେ ଆମର ମହାସଭା ଆମର ଗାଙ୍ଗପୁର ଅଞ୍ଚଳ ଇତମା ତିଲକ ମାଟିରେ ଅନୁଷ୍ଠିତ ହୁଏ।
ଖଣ୍ଡିଏ ନେବେ।
ଏବଂ ଆଜିକାର ଏହି ବାର୍ଷିକ ଅଧିବେଶନର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଚାରି ଅଞ୍ଚଳର ସମସ୍ତ ପଦାଧିକାରୀ ଏବଂ ସମସ୍ତ ସମାଜ ବନ୍ଧୁମାନଙ୍କୁ ଏକତ୍ରିତ କରିକି ଆମର ସମାଜର ସଂସ୍କୃତି କେମିତି ବଜାୟ ରହିବ, ସମାଜର ମାନ ଆଗକୁ ଯିବ ଏବଂ ସମସ୍ତ ପୁଅ ଝିଅମାନଙ୍କର ଶିକ୍ଷାର ପ୍ରତି କେମିତି ଆମର ଉନ୍ନତିକରଣ କରିପାରିବୁ, ସେ ତାର ଉପରେ ଚିନ୍ତା କରିକିରି ଆମର ସବୁ ସମାଜ ସଂସ୍କୃତିକୁ ବଜାୟ ରଖିବାର ଉଦ୍ଦେଶ୍ୟରେ ଆଜିକାର ଆମର ଏହି ସଭା ଅନୁଷ୍ଠିତ କରିଛୁ ଆମେ ଏବଂ ସମସ୍ତ ବନ୍ଧୁ ମିଳନ ହିସାବରେ ମଧ୍ୟ ଆମେ ଏଟାକୁ ଅନୁଭବ କରୁଛୁ।
ଭଦ୍ରବ୍ୟକ୍ତିଙ୍କୁ ନମସ୍କାର।
ସମାଜ ଉପରେ ବର୍ତ୍ତମାନ ଆମର ଯୋଉ ନୀତି ନିୟମ ନିର୍ଦ୍ଧାରଣ ଆମେ କରିଛୁ, ସମାଜର ସମ୍ବିଧାନ ତିଆରି କରିଛୁ, ସେ ସମ୍ବିଧାନକୁ ଆଜି ଆମେ ନୂତନ ଭାବରେ ଏ ପଞ୍ଚବାର୍ଷିକ ଯୋଜନା ଭିତରେ ତାକୁ ଲେଖା କରିକିରି ଆଜି ଉନ୍ମୋଚନ ହେଲା ଏବଂ ସମସ୍ତ ପଦାଧିକାରୀଙ୍କୁ ସମସ୍ତ ଗ୍ରାମ ସ୍ତର ପର୍ଯ୍ୟନ୍ତ ତାକୁ ଆମେ କେମିତି ପହଞ୍ଚିବ, ଆମର ସେ ନୀତି ନିୟମ ଏବଂ ସମାଜର ସଂସ୍କୃତି କେମିତି ବଜାୟ ରହିବ, ନିୟମକୁ କେମିତି ପାଳନ କରିକି ସମାଜର ସଂଗଠନକୁ କେମିତି ମଜବୁତ କରିକି ଆମେ ଆଗକୁ ଯିବୁ, ତାରି ଉପରେ ଆଜିକାର ଏହି ଆଲୋଚନା। ଏବଂ ଆମର ଏଠି ଗୋଟେ ଶିକ୍ଷା କମିଟି ମଧ୍ୟ ଆମେ ସେ ଭିତରେ ଅଛି। ଶିକ୍ଷା କମିଟି ତରଫରୁ ଆମେ ତୃତୀୟ, ପଞ୍ଚମ, ସପ୍ତମ, ଦଶମ, +2, +3, MA, MSc ଏବଂ ଅନ୍ୟାନ୍ୟ ଯୋଉ ଶିକ୍ଷା ପାଇଛନ୍ତି, ଡକ୍ଟର, ଇଞ୍ଜିନିୟର, ସେମାନଙ୍କୁ ଆମେ ଏଠି ମେଧାବୀ ଛାତ୍ରବୃତ୍ତି ଆକାରରେ ସମ୍ମାନିତ କରୁଛୁ ଏବଂ ସମାଜ ରତ୍ନ ଉପାଧି ପ୍ରଦାନ କରୁଛୁ। ଏଇଟା ହେଲା।
ହୃଦାନନ୍ଦ ଦାନୀ ଶିଳ୍ପ ତାଲିମ କେନ୍ଦ୍ର ବିରଙ୍ଗାଟୋଳି ତରଫରୁ 2 ଲକ୍ଷ ଟଙ୍କା, ଶିବଶଙ୍କର ପୃଷେଠଙ୍କ ସ୍ତ୍ରୀ ଗୌରୀ ପୃଷେଠ 1 ଲକ୍ଷ, ସରସ୍ୱତୀ ପୃଷେଠ 1 ଲକ୍ଷ ଟଙ୍କା ତୈଳିକ ସମାଜର ଶିକ୍ଷା କମିଟିକୁ ପ୍ରଦାନ କରିଥିଲେ। ଗାଙ୍ଗପୁର ଉପକେନ୍ଦ୍ର ସମ୍ପାଦକ ଧନ୍ୟବାଦ ଅର୍ପଣ କରିବା ପରେ କେନ୍ଦ୍ର ସଭାପତିଙ୍କୁ ସମାଜ ପତାକା ହସ୍ତାନ୍ତର କରିଥିଲେ। ପରେ ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା। ଏହି ବାର୍ଷିକ ଅଧିବେଶନରେ ସମାଜର 5000ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏହି ଅବସରରେ ଡାକ୍ତର ଲବଣୀଧର ଦାନୀଙ୍କ ସହଯୋଗରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏଥିରେ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଫକୀରମୋହନ ପୃଷେଠ ଓ ରମେଶ ଚନ୍ଦ୍ର ପୃଷେଠ ମଞ୍ଚ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।